ମାହାଙ୍ଗା ନିର୍ବାଚନ ମଣ୍ଡଳ ସ୍ତରୀୟ ପ୍ରଧାନ ଶିକ୍ଷକମାନଙ୍କର ମିଳିତ ବୈଠକ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଧାନ ଶିକ୍ଷକମାନଙ୍କର ମିଳିତ ବୈଠକ ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିଇଓ ସୁଶ୍ରୀ ମୋନାଲିସା ସରକାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 346ଟି ବିଦ୍ୟାଳୟମାନଙ୍କରେ ଥିବା ଭିତ୍ତିଭୂମି ଓ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଥିବା ବିଭିନ୍ନ ସମସ୍ୟା ଯଥା ଶିକ୍ଷକ ଶିକ୍ଷୟିତ୍ରୀ, ଶ୍ରେଣୀଗୃହ, ପାଚେରୀ, ଶୌଚାଳୟ, ଖେଳପଡ଼ିଆ, ପାନୀୟ ଜଳ ଆଦି ଉପରେ ବିଶେଷ ଭାବେ ଆଲୋଚନା କରିବା ସହ କିପରି ତୁରନ୍ତ ଏହି ସମସ୍ୟାର ସମାଧାନ କରାଯାଇପାରିବ ସେହି ଉପରେ ଆଲୋଚନା କରିଥିଲେ। ବହୁ ପୁରାତନ ଯୁଗରୁ ମାହାଙ୍ଗା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ଲଳିତଗିରିର ପୁଷ୍ପଗିରି ବୌଦ୍ଧ ବିଶ୍ୱବିଦ୍ୟାଳୟ ପାଇଁ ମାହାଙ୍ଗା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଥିଲା। ସେହି ସମୟରେ ମଧ୍ୟ ମାହାଙ୍ଗା ଆଗୁଆ ଅଞ୍ଚଳ ବୋଲି ଏକ ନିଆରା ପରିଚୟ ସୃଷ୍ଟି କରିଥିଲା। ଏଥିସହିତ ଆଗାମୀ ଏକ ବର୍ଷ ମଧ୍ୟରେ ଉଚ୍ଚ ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ବିଜ୍ଞାନ, ଗଣିତ ଓ ଖେଳ ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ଘୋଷଣା କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ନିଶ୍ଚିନ୍ତକୋଇଲି ବିଇଓ ସଂଯୁକ୍ତା ମହାପାତ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଅପରାଜିତା ପାଲିତ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ସମସ୍ୟା ଉପରେ ଆଲୋକପାତ କରିଥିଲେ। ଶିକ୍ଷକ ତପନ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ନିଶ୍ଚିନ୍ତକୋଇଲି ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ନିର୍ବାଚନ ମଣ୍ଡଳୀରେ ଥିବା ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟର 346 ଜଣ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ସମେତ ନିଶ୍ଚିନ୍ତକୋଇଲି ଉପାଧ୍ୟକ୍ଷ ନୃସିଂହ ଚରଣ ମିଶ୍ର, ଅଶୋକ ଓଝା, ଜିତେନ୍ଦ୍ର ଶତପଥୀ, କିଶୋର ରାଉତ, ଗୌତମ ଶତପଥୀ, ମଣ୍ଡଳ ସଭାପତି ଭକ୍ତଚରଣ ସ୍ୱାଇଁ, ନିର୍ମଳ ରାଉତ, ଅରୁଣ ସେଠୀ, ମନୋରଞ୍ଜନ ବିଶ୍ୱାଳ, ଅଭିନ ଜେନାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତୁ, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ news.
Block Education Officer Mahanga here. ଆଜିର ଆମର ଏକ କନଭର୍ଜେଣ୍ଟ ମିଟିଂ ଥିଲା, ଯେଉଁଠି ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ଶିକ୍ଷା ମଣ୍ଡଳର ବିଭିନ୍ନ ପ୍ରକାର ସ୍କୁଲ୍ସ, ଆମର ହାଇସ୍କୁଲ୍ସ, ପ୍ରାଇମେରୀ ସ୍କୁଲ୍ସ ଏବଂ ଅପର ପ୍ରାଇମେରୀ ସ୍କୁଲ୍ସ, ଆମର S&ME department ଅନ୍ତର୍ଗତ ଯେତିକ ସରକାରୀ ବିଦ୍ୟାଳୟ ବ୍ୟବସ୍ଥା ଅଛି, ସମସ୍ତଙ୍କର ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନେଇ ଏ ଏକ କନଭର୍ଜେଣ୍ଟ ମିଟିଂଟି ମାନ୍ୟବର ବିଧାୟକ ମହୋଦୟଙ୍କର ଚେୟାରମ୍ୟାନସିପ୍ରେ ଆୟୋଜନ ହୋଇଅଛି, ଯେଉଁଥିରେ କି ଆମେ ମୁଖ୍ୟତଃ ପ୍ରସଙ୍ଗ ରହିଥିଲା ଇନଫ୍ରାଷ୍ଟ୍ରକ୍ଚରାଲ ଗ୍ୟାପ୍, ସ୍କୁଲରେ ପିଲାମାନଙ୍କର କ୍ଲାସରୁମ୍ ରିକ୍ୱାରମେଣ୍ଟ ଏବଂ ଟଏଲେଟ୍, ହେଲ୍ଥ ହାଇଜିନ୍, ଏଇ ବିଷୟରେ ସମୀକ୍ଷା ବୈଠକ ଗୋଟେ ହୋଇଥିଲା। ତା ସହିତ ଟିଚର ପୋଜିସନ୍, ଯାହାକି ଆମ ଅଞ୍ଚଳରେ ଏକ ମାନେ ପ୍ରୋବ୍ଲେମ୍ କହିଲେ, ମେଜର ପ୍ରୋବ୍ଲେମ୍ ବା ଗୋଟେ ଚ୍ୟାଲେଞ୍ଜ କହିଲେ ଭୁଲ ହେବ ନାହିଁ। କେମିତି ଆମେ ଟିଚର ସଂଖ୍ୟା କେମିତି ଆମେ ଆହୁରି ଅଭିବୃଦ୍ଧି କରିପାରିବା, କେମିତିକା ସେତିକି ଯାହା ରିସୋର୍ସେସ୍ ଆଭେଲେବୁଲ୍ ଅଛି ତାକୁ ନେଇକି ପିଲାମାନଙ୍କର ଶୈକ୍ଷିକ ବିକାଶ କରିପାରିବା, ସେହିସବୁ ପରିପ୍ରେକ୍ଷୀରେ ଏହା ଏକ ସମୀକ୍ଷା ବୈଠକଟି ଥିଲା। ଆଗାମୀ ଦିନମାନଙ୍କରେ ଏଇଭଳିଆ ରିଭ୍ୟୁ ମିଟିଂସ୍ ଆହୁରି ଜାରି ରହିବ ବୋଲି ମୋର ଆଶା। ତେଣୁ ଧନ୍ୟବାଦ ସମସ୍ତେ। ଆଜିର ମିଟିଂଟି ଆମର ଫଳପ୍ରଦ ହୋଇଛି, ଆଗାମୀ ଦିନରେ ଆହୁରି ଫଳପ୍ରଦ ହେବ ବୋଲି ଆଶା। ଧନ୍ୟବାଦ।
ଆମ ଅଞ୍ଚଳର ଶିକ୍ଷାର ଅଭିବୃଦ୍ଧି ଘଟାଇବା ପାଇଁ ପାଖାପାଖି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଦୁଇ ବ୍ଲକର 347 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମୂହମାନଙ୍କର ଏକ ସମନ୍ୱୟ ବୈଠକ ଡକାଯାଇଥିଲା। ବିଭିନ୍ନ ସମୟରେ ଖାଲି ହାଇସ୍କୁଲ, ଖାଲି ଅପର ପ୍ରାଇମେରୀ ସ୍କୁଲ, ଖାଲି ପ୍ରାଇମେରୀ ସ୍କୁଲ ଏମିତି ଡକା ହେଲେ ଠିକ୍ ନୁହଁ। ଆମେ ଆଶା କଲୁ ଗୋଟିଏ ପିଲା ଯଦି ଶିଶୁ ବାଟିକାରୁ ତାର ମାନସିକ ବ୍ୟବସ୍ଥାକୁ ଶିକ୍ଷାର ଅଭିବୃଦ୍ଧି କରିବାରେ ନିୟୋଜିତ କରିବ, ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ପଢ଼ିଲା ପର୍ଯ୍ୟନ୍ତ ତାର ଉଚିତ ଫଳ ପାଇବ। ସେହି ପରିପ୍ରେକ୍ଷୀରେ ଆଜି ଆମ ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ବିଓ ମାହାଙ୍ଗା, ବିଓ ନିଶ୍ଚିନ୍ତକୋଇଲିଙ୍କ ନେତୃତ୍ୱରେ 347ଟି ସମସ୍ତ ପ୍ରକାର primary, upper primary, high school, OAV ମାନଙ୍କ ହେଡ଼ମାଷ୍ଟର ଏବଂ ଇନଚାର୍ଜ ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ ଏବଂ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକମାନଙ୍କର ଏକ ସମନ୍ୱୟ ବୈଠକ କରାଗଲା। ଏଥିରେ ବିଶେଷ କରି ସମସ୍ତ ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚରାଲ ଏବଂ ସମସ୍ତ ଏକାଡେମିକାଲି ଗ୍ରୋଥ ହେବା ପାଇଁ ଯାହା ଯାହା ଅସୁବିଧା ଅଛି, ଆମେ ତା ନିଶ୍ଚିତ ଭାବରେ ସରକାର ତରଫରୁ ପୂରଣ କରିବୁ। ଆଗାମୀ ଦିନରେ ଆମ ନିର୍ବାଚନ ମଣ୍ଡଳୀରେ ପାଖାପାଖି ଯେତିକି ଆଟେଣ୍ଡାନ୍ସ ରହୁଛି, ଯେତିକି ପିଲା ପାଠ ପଢ଼ୁଛନ୍ତି, ନିଶ୍ଚିନ୍ତ ଏ ବର୍ଷ 10% ଅଧିକା ପିଲା କେମିତି ପାଠ ପଢ଼ିପାରିବେ।
ପ୍ରାଇମେରୀ ଏଜୁକେସନରେ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା।